ସାଙ୍ଗମାନେ, ତ ଆଜି ଆମେ ଯାଉଛୁ ପୁରା ସ୍ପେଶିଆଲ ଜାଗା, ଯେଉଁଟାକି ଆପଣମାନେ ଜାଣିଥିବେ, ଖରାଦିନରେ ଯେଉଁ ଫଳ ପାଚେ ସେଇ ଫଳ ଖାଇବା ପାଇଁ ଯାଉଛୁ। ତ ଆପଣମାନେ ଜାଣିଥିବେ କେଉଁ ଫଳଟା, ତ କମେଣ୍ଟ କରିକି ଜଣାଇବେ। ଆଉ ପୂର୍ବରୁ ତ ସେଇ ଫଳଟା କି ଯେ ଜାଣିନାହିଁ। ତ ଆମେ ଯାଉଛୁ। ଏଇଟା ଆମର ଏକ ନମ୍ବର ସୈତାନ। 12ଟା ବେଳେ ଉଠେଇ, ସକାଳେ ଶୋଇ, 7ଟା ବେଳେ ଶୋଇପଡ଼େ, 12ଟା ବେଳେ ସକାଳେ ଉଠେଇ। ଆମର ଏକ ନମ୍ବର ଖେଚଡ଼ ଛୁଆଟା ଏଇଟା। ଏଇଟା ଖେଚଡ଼ଟା ଏକ ନମ୍ବର। ସବୁବେଳେ ମୋର କ୍ୟାମେରା ଧରିଥାଏ। ସବୁବେଳେ ଭିଡ଼ିଓରେ ମୋର ଯେତେ ବି ଭିଡ଼ିଓ ଆସେ, ସବୁ କ୍ୟାମେରା ଧରିଥାଏ। ତ ତାର ପାଇଁ ଏଇଟା ତ ପିଟଲାନି କ୍ୟାମେରା ଧରିଥାଏ ବୋଲି କହିଲି ଗୋଟେ। ଆଉ ସିଏ ବି ଆମର ଗୋଟେ ଷ୍ଟାର, ସୁପରଷ୍ଟାର, ସୁପରଷ୍ଟାର ସିଏ ଆମର। ତାର ଭିଡ଼ିଓ ଖାତରା ମିଲିୟନ ମିଲିୟନ ଯାଏ। ତମେ ତାର ଦେଖିଥିବ ତ, ଭିଡ଼ିଓ ବି ଦେଖିଥିବ, ସର୍ଟ ଭିଡ଼ିଓ ଗୋଟେ ଗୋଟେ ଆସିଥାଏ ତାର। ଛୁଆ ଦେଖ, ହେଟା କାହିଁ ଭିତରି ଗଲାନି। ଏଟା ଚଢ଼େଇଗା ଦେଖିକି ଭିତରି ଯାଇଛି କି ଚଢ଼େଇଗା କାହିଁ ଗଲା ଖେଚଡ଼ ଭାଇ? ଖେଚଡ଼ ଦେଖିପାରିଲ ନା କାହିଁ ହେଲା? ଏଟା ଆମର ଖେଚଡ଼ ଛୁଆ ଯାହି ନାହିଁ, ନଟା ନଟର ଭିତରେ ସେଟା ଖେଚଡ଼ ଛୁଆଟା। ଆମର ଖେଚଡ଼ ଛୁଆ ଏଠି ଦୌଡ଼ି ବୁଲୁଛି, ଦେଖୁଛୁ କେମିତି। ତ ଆମେ ପହଞ୍ଚିଗଲୁ ଆମର ଆମ୍ ବାଗାନ। ତ ଦେଖିପାରିବେ ଆମ୍ କେମିତି ହେଇଛି। ଏଇ ଦେଖୁଥିବ ଆମ୍ବ, ଆମ୍ବ, this is ଆମ୍ବ, ପାଚଲା ପାଚଲା ଆମ୍ବ। ଓ ପାଚି ନାହିଁ କେବେ, ଇ ସାଲା ପାଚି ନାହିଁ। ତ ଭାଇ, ଖେଚଡ଼ ଛୁଆ କାହିଁ କାହିଁ ଦୌଡ଼ୁଛୁ? ସେଟା କି କରୁଛୁ? ଏଇଟା ଗୋଟେ ପାଚଲା ଆମ୍ବ ପଡ଼ିଛି ବୋଧେ। ଏଇଟା ପାଚିଛି, ଏଇଟା ପାଚିଛି। ଆମ୍ବ, ଆମ୍ବ, ଲାଲି ଆମ୍ବ, ଆମ୍ବ। ଏ ହେ ଭାଇ, ସକାଳେ ଆମ୍ ଖୋଜୁନୁ ବେଳେ ଆମେ ପାଇନୁନି। ଏଟା ଇନା ବଡ଼ ଦେଖୁଛ ନା? ଏଟା ପାଚିଲା ଆମଟା ଖାଇବୁ ତ ନେ? ଏଟା ଖାଇବୁ ତ ନେ? ଖାଇବୁ ତ ନେ ପାଚିଲା ଆମ୍? ଏଟା ଆମେ ଖାଇବୁ ତ? ଏଟା ଯିଏ ଖାଇବେ ଆପଣମାନେ ପଳେଇ ଆସନ୍ତୁ। ନାଲି ଆମ୍ବ, ଆମ୍ବ।
ଆମ୍ବ, ଆମ୍ବ, ନାଲି ଆମ୍ବ।
ଦେ ଦିଟା ପାଳ ଦେ।
ପାଳଉଚର।
ମାକଡ଼ ଛୁଆ ଭଳିଆ ଉଠି ଯାଉଛି।
ତାପରେ କାଦ ନେଇଯାଉଛି। ତାପରେ
ଆମର ମାକଡ଼ ଛୁଆ କେମିତି ଉଠୁଛି ଦେଖିପାରୁଥିବେ ଗୋଟେ। ସେ ତାର ପାଇଁ ଲାଇକ୍ ଟିକେ ହେଇ ନାଇଁ ହଉ। ଏଇଟା ଆମର ମାକଡ଼ ଛୁଆଟା। ରୁହ, ମୁଁ ଟିକେ କ୍ୟାମେରା ଫୋକସ୍। ଆମା କଣ୍ଟା ଖାଇଲି, କଣ୍ଟା କେମିତି ହେଲି। ଏଇଟା ମାକଡ଼ ଛୁଆ କାହିଁ କାହିଁ ଉଠି ଯାଉଛି କେତେ ଉପର ହେଟା। ତ ଆପଣମାନେ ଭିଡ଼ିଓରେ ଯା ରୁହନ୍ତୁ ଆମର ମାକଡ଼ ଛୁଆକୁ ଦେଖିବା ପାଇଁ। ପାଚିଲା ଆମ୍ବ ପାଳିବ ସେ, ପାଚିଲା ଆମ୍ବ, ପାଚିଲା ଆମ୍ବ, ଆମ୍ବ। ଏ ଦେଖୁଛ, ଦେଖୁଛ, କାହିଁ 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 ଉଠି ଯାଉଛି ଦେଖୁଛ। ଦେଖ, ଏ ଦେଖ, କାହିଁ ନେଡ଼କୁଛି, କାହିଁ ନେଡ଼କୁଛି ଏଇଟା ଦେଖୁଛ ନା? ମାକଡ଼ ଛୁଆ ଆମର ପାଚି ନା ଭାଇ?
ହାଇ ଫ୍ରେଣ୍ଡସ୍, ଆପଣମାନେ ମତେ ଦେଖିପାରୁଥିବେ, କାରଣ ମୁଁ ଏବେ ଗଛକୁ ଚଢିଛି ଆମ୍ବ ଖାଇବାକୁ।
ଇନା ଆମର ମାକଡ଼ ଛୁଆ ପଡ଼ି ଦେଇଛି।
ବର୍ତ୍ତମାନ ଓଦା କାଠରେ ତ ଘିଷିରିବାର ହିଁ ଇଏ ଅଛି ସମ୍ଭାବନା। ତେଣୁକରି ମୁଁ ଗୋଟେ ଡାଳରୁ ଅନ୍ୟ ଏକ ଡାଳକୁ ପଳେଇ ଯାଇଛି। ପୁଣି ମୁଁ ଗୋଟେ କରିଛି। ତେଣୁକରି ଦେଖନ୍ତୁ, ଆମ୍ବ ଗୁଡ଼ିକ ନାଲିଆ ହେଇ ଆସିଲାନି। ତେଣୁକରି ମୁଁ ଯାଉଛି ଅଲଗା ଏକ ଡାଳକୁ। ହାଇ ଫ୍ରେଣ୍ଡସ୍, ଆପଣମାନେ ଆମ୍ବ ଖାଇବେ ଯଦି ଆମ ଗାଁକୁ ପଳେଇ ଆସନ୍ତୁ। ଆମ ଘର କୁଶପଦା। ଏଇ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ହେଇଛି, ପାଚିକି ଆମେ ଖାଇସାରିଲୁନି। ଏଠି ମୁଁ କେମିତି ଉଠିବି ମୁଁ ଭାବି ପାରୁନି। କିନ୍ତୁ ମୁଁ ଆଉ ଗୋଟେ ଆମ୍ବକୁ ଧରିଦେଇଛି, କିନ୍ତୁ ସେ ପାଚି ନାହିଁ।
ଏଇଟା। ତ ମୁଁ ପୁଣି ଥରେ ଯାଉଛି ଯୋଉ ଡାଳକୁ ମୁଁ ଉଠିଥିଲି।
मैं तेरी झलक में ଲାଲି ଆମ୍ବ।
ନାଲି ଆମ୍ବ ତ ଗଛକୁ ମୁଁ ଏଇନା ହଲାଇବି।
ଏଇ।
ତେଣୁକରି ଏଇ ଦେଖ ତ, ହଲା ଚାଲିଛି, କିନ୍ତୁ ସେ ଆମ୍ବ ତ ପଡୁନାହିଁ। କିନ୍ତୁ କଣ ଗୋଟେ ପଡ଼ିଦେଲା। କିଟା ପଡ଼ିଲା ଭାଇ?
ଆମଗା।
ଆମ୍ବ ପଡ଼ିଛି, ପାଚିଲା ଆମ୍ବ।
ପାଚିଥିଲା, ପାଚିଥିଲା। ତ ସାଙ୍ଗମାନେ, ଆମେ ତଳୁ ବର୍ତ୍ତମାନ ଗଛ ଉପରୁ ଓହ୍ଲି ସାରିଲା ଇଏ ଆମର। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ପାଇଁ ଏଇଠି ଲାଷ୍ଟ, ଟାଟା, ବାଇ ବାଇ। ଆମ୍ ପାଚିଲା ଆମ୍ ପାଇନୁ ନାହିଁ, ସେଥିପାଇଁ ତାର ମନ ଦୁଃଖ ଅଛି ଟିକେ ଯେ।
ତେଣୁକରି ଭାଇ, ଆଉ କେବେ ଖାଇଦବ, ଆର ବର୍ଷକୁ ନିହାତି ଖାଇବ।
ନାଇଁ, ଆମ୍ ପାଚିଲା ଖାଇଦେବ, ଆର ବର୍ଷ କା ନାଇଁ। मैं नाचूं आज छम छम छम। ଟାଟା, ବାଇ ବାଇ, ନେକ୍ସଟ ଭିଡ଼ିଓରେ ଦେଖା ହବ।
ଟିକେ ବେଶୀ ଭିଡ଼ିଓ ହେଇଗଲା ଭାଇ, ଆମ ମା ଡାକୁଛନ୍ତି, ରଖୁଛୁ।